ଗଜପତିରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବାକୁ ପ୍ରଶାସନର ଭିନ୍ନ ପ୍ରୟାସ ସୁପର 30। ଏହାକୁ ଜିଲ୍ଲାପାଳ ଅନୁପମ ଶାହ ଉଦ୍ଘାଟନ କରିଛନ୍ତି। ଆସନ୍ତା ପରୀକ୍ଷା ପାଇଁ ପିଲାଙ୍କୁ ସ୍ୱତନ୍ତ୍ର ଶିବିର ମାଧ୍ୟମରେ ପ୍ରସ୍ତୁତି ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ପରୀକ୍ଷା ମାଧ୍ୟମରେ ବଛାଯାଇଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏହି ଶିବିରରେ ରହି ପାଠପଢ଼ା ଆରମ୍ଭ କରିଛନ୍ତି। ପିଲାମାନେ ପ୍ରତିଦିନ 5ଟାରେ ଉଠି ନିତ୍ୟକର୍ମ ସାରିବା ପରେ ଖେଳ ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 1 ଘଣ୍ଟା ଯୋଗାଭ୍ୟାସ କରୁଛନ୍ତି। 6ଟାରୁ 8ଟା 2 ଘଣ୍ଟା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ପାଠ ପଢ଼ୁଛନ୍ତି। ସେପରି ସ୍କୁଲରୁ ଆସିବା ପରେ ରାତିରେ 3 ଘଣ୍ଟା ପାଠ ସମୟ ରଖାଯାଇଛି। ବିଭିନ୍ନ ସମୟ ବିଷୟରେ 28 ଜଣ ଶିକ୍ଷକଙ୍କ ସହ 4 ଜଣ ୱାର୍ଡେନଙ୍କୁ ନିଯୁକ୍ତି କରାଯାଇଛି। ଛାତ୍ରଛାତ୍ରୀ ବେଶ୍ ଉତ୍ସାହର ସହ ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ପ୍ରଶାସନର ଏପରି ଉଦ୍ୟମକୁ ସବୁଠି ପ୍ରଶଂସା କରାଯାଇଛି। ଗତ କିଛି ବର୍ଷ ହେଲା ଜିଲ୍ଲାରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ଉତ୍ସାହଜନକ ନଥିଲା। ଏପରିକି କିଛି ସରକାରୀ ସ୍କୁଲର ଫଳାଫଳ ଶୂନ ଥିବାର ମଧ୍ୟ ନଜିର ରହିଛି।
ବହୁତ ଭଲ ପଢ଼ାପଢ଼ି ହେଉଛି। ଯେତେବେଳେ ସ୍କୁଲରେ ଯେତିକି ଡାଉଟ୍ ମୋର ରହିଯାଇଥିଲା, ଏଇଠିକି ଆସି ମୁଁ ସେ ଡାଉଟ୍ ଗୁଡ଼ିକର ସଲ୍ୟୁସନ୍ ବି ଜାଣିପାରିଲି।
430 ବୋଲି ଗୋଟେ ପରୀକ୍ଷା ହେଲା ଗଭର୍ଣ୍ଣମେଣ୍ଟ ତରଫରୁ। ମୋ ପିଲାଟା ତାହିଁରେ ସିଲେକ୍ଟ ହେଲା ଆଉ ଏବେ ସିଏ ଯାଇଛି, ଶିକ୍ଷା କରିବା ଯାଇଛି।
କ୍ଲାସ୍ ଷ୍ଟଡି ଆୱାର ଆରମ୍ଭ ହେଉଛି 6:30ରୁ 9 8:30 ପର୍ଯ୍ୟନ୍ତ କରାଯାଉଛି ଏବଂ 8:30ରେ ସେମାନଙ୍କୁ ବ୍ରେକଫାଷ୍ଟ ଦିଆଯାଉଛି। 9:30ରେ ପୁଣି ଆଉଥରେ ଆରମ୍ଭ ହେଇଯାଉଛି ତାଙ୍କର class hour up to 5 o'clock। ମିଡ଼ିଲରେ ଘଣ୍ଟେ ଅଧେରୁ 2ଟା ଅଧେ ପର୍ଯ୍ୟନ୍ତ ସେମାନଙ୍କର ଲଞ୍ଚ ବ୍ରେକ୍ ରହୁଛି।
6800 ପିଲା ପରୀକ୍ଷା ଦେଇଥିଲେ ଆଉ ବେଟର୍ ପରଫର୍ମିଂ 30 ଜଣଙ୍କୁ ସିଲେକ୍ଟ କରାଇକି ଏଠି ପାରଳାଖେମୁଣ୍ଡି ସ୍ଥିତ ସ୍କୁଲରେ ସେମାନେ ଅଛନ୍ତି। ତାଙ୍କ ପାଇଁ ସ୍ପେଶାଲ କ୍ଲାସେସ୍ ଆଉ ସ୍ପେଶାଲ ଟିଚର୍ସ ଆଉ ଫୁଡ୍ ଏକୋମୋଡେସନ୍ ସମସ୍ତ ବ୍ୟବସ୍ଥା କରାହେଇଛି।